ଏଇଠି ଆମେ ଦେଖିବା 24ଟା ଚକ୍ର। 24ଟା ଚକ୍ର ମଧ୍ୟରେ ବାଁ ପଟେ 4ଟା 12ଟା ଚକ ଅଛି ଆଉ ଡାହାଣ ପଟେ 12ଟା ଚକ୍ର ଅଛି। ତ 24ଟା ଚକ୍ର ଭିତରେ ଏ ବାଁ ପଟେ ଯୋଉ 12ଟା ଚକ ଦେଖୁଛନ୍ତି, ଆ ଭିତରେ ଟାଇମ ଜଣା ପଡେ। ଆକୁ ସୂର୍ଯ୍ୟ ଘଡ଼ି କୁହାଯାଏ। ଯେତେବେଳେ ସୂର୍ଯ୍ୟ କିରଣ ରହିବ, ଆପଣ ମୋବାଇଲ, ଆପଣ ଘଣ୍ଟା ଆମେ ଭୁଲ କରିଦେବୁ। କାହିଁକି ନା ଏଇ ଚକ୍ର ଭିତରେ ଆମେ ଟାଇମ ସବୁ ଜାଣିପାରୁ। କାହିଁକି ନା 800 ବର୍ଷ ତଳେ ସେତେବେଳେ କିଛି ଘଣ୍ଟା ଘଡ଼ି ନଥିଲା। ଆ ଭିତରେ ଯୋଉ 8ଟା ସ୍ପୋକ୍ ଲଗାଯାଇଛି, ଆ ଭିତରେ ଆମେ ଟାଇମ ଜାଣିପାରୁ। କେମିତି ନା ଆକୁ କୁହାଯାଉଛି ଆଣ୍ଟି କ୍ଲକ୍, ଓଲଟା। ଆମ ଏଇ ଘଣ୍ଟା ଓଲଟା ଚାଲେ ଆଜ୍ଞା। ଆମର ଏଇଟା ପୂରବ ଦିଗ ଅଛି। ଯେତେବେଳେ ସୂର୍ଯ୍ୟଙ୍କ କିରଣଟା ଉଠିବେ, ଏଇ 12ଟା ଚକ୍ର ଯେତେବେଳେ ଲାଗିବ ସୂର୍ଯ୍ୟଙ୍କ କିରଣଟା, ୟା ଭିତରେ ଆମେ ସକାଳୁ ଉଠିବା, ମଝିରେ ଆଙ୍ଗୁଠି ଲଗେଇଲେ ଆପଣ ଆଙ୍ଗୁଠି ଛାଇଟା ଏଇ ସ୍ପୋକ୍ ରହିବ। ତ ସକାଳ 6ଟା ବାଜିବ। 3ଟା 3 ଘଣ୍ଟା ଛାଡ଼ିଦେବେ, ଫେର ମଝିରେ ଆଙ୍ଗୁଠି ଲଗେଇବେ, ଆପଣ ଆଙ୍ଗୁଠି ଛାଇଟା ଏଇ ସ୍ପୋକ୍ ରହିବ। ତ 6 3 9ଟା ବାଜିବ। ଫେର 3 ଘଣ୍ଟା ଛାଡ଼ିଦେବେ, ମଝିରେ ଆଙ୍ଗୁଠି ଲଗେଇଲେ ଆପଣ ଆଙ୍ଗୁଠି ଛାଇଟା ଏଇ ସ୍ପୋକ୍ ରହିବ। ତ 9 3 12ଟା ବାଜିବ। 12 3 15, 15 3 18, 18 3 21, 21 3 24।
24।
24 ଘଣ୍ଟା ପାଇଁ 8ଟା ସ୍ପୋକ୍ ଲଗାଗଲା।
ହୁଁ ହୁଁ
ଆ ଭିତରେ ଯୋଉ ବଡ ବଡ ଡଟ୍ ଗୁରା ଦେଖୁଛନ୍ତି, ଏଇଟା ଦେଢ ଦେଢ ଘଣ୍ଟାର ବ୍ୟବଧାନ ଅଛି। ତ ଏଇ ସ୍ପୋକରେ ଏଇ ସ୍ପୋକ୍ ଯୋଉ 3 ଘଣ୍ଟାର ବ୍ୟବଧାନ ଅଛି, ୟା ତଳେ ଦେଖନ୍ତୁ 60ଟା ଡଟ୍ ଅଛି। ଗୋଟେ ଗୋଟେ ଡଟ୍ ର ଟାଇମ ହଉଛି 3 3 ମିନିଟ ଟାଇମ। ତ 60 30 180, 3 ଘଣ୍ଟାର ବ୍ୟବଧାନ। ସକାଳ ଆସିବେ, ଯେତେବେଳେ ମଝିରେ ଆଙ୍ଗୁଠି ଲଗେଇବେ, ଆପଣ ଆଙ୍ଗୁଠି ଛାଟା ଯୋଉ ଡଟ୍ ଉପରେ ରହିବ, ସେଇଠୁ ଏଇ ଯାଏଁ କାଉଣ୍ଟିଂ କରିଦେବେ, ଆପଣ ପରଫେକ୍ଟ ଟାଇମ ମିଳିଯିବ। ଆପଣ ଘଣ୍ଟା, ମୋବାଇଲ ସବୁ ଭୁଲ ହେଇଯିବ। ଥିଲେ ଯୋଉ ସୂର୍ଯ୍ୟ ଦେବତା ଅଛନ୍ତି, ତାଙ୍କର ଦିଟା ସ୍ତ୍ରୀ ଥିଲେ। ଜଣ ନାଁ ହଉଛି ଛାୟା, ଜଣ ନାଁ ହଉଛି ମାୟା। ଏଇ ଯୋଉ ମନ୍ଦିର ଦେଖୁଛନ୍ତି, ଏଇଟା ସୂର୍ଯ୍ୟଭଗବାନ ସ୍ତ୍ରୀଙ୍କ ମନ୍ଦିର, ଛାୟା ଦେବୀ ମନ୍ଦିର। ପଛପଟେ ଗୋଟେ ଛୋଟ ମନ୍ଦିର ଭାଙ୍ଗି ଯାଇଛି, ସେଇଟା ହଉଛି ମାୟା ଦେବୀଙ୍କର ମନ୍ଦିର।
ହଁ ହଁ ହଁ।
ଛାୟା ଦେବୀଙ୍କର ଗୋଟେ ପୁଅ ଅଛି, ତାଙ୍କ ନାଁ ହଉଛି ଗ୍ରହରାଜ ଶନି ଭଗବାନ, ଶନି ଦେବତା। ଆଉ ମାୟା ଦେବୀଙ୍କର ଗୋଟେ ପୁଅ ଅଛି, ତାଙ୍କ ନାଁ ହଉଛି ଯମରାଜ। ଆଉ ତାଙ୍କର ଗୋଟେ ଝିଅ ଅଛି, ତାଙ୍କ ନାଁ ହଉଛି ଯମୁନା। ଯମୁନା, ଯମ ଆଉ ଶନି ଏ ତିନି ଜଣ ଭାଇ ଭଉଣୀ ଥିଲେ। ଏ ଦିଟା ମନ୍ଦିର ଭାଙ୍ଗିଗଲା ପରେ ଆ ଭିତରେ ଯୋଉ ଛାୟାଦେବୀ ମାୟାଦେବୀଙ୍କର ମୂର୍ତ୍ତି ଥିଲା, ଏବେ କୋଣାର୍କ ସଂଗ୍ରହାଳୟ ମ୍ୟୁଜିୟମ ଭିତରେ ରଖାଯାଇଛି। କାହିଁକି ନା ମନ୍ଦିର ଚାରିପଟେ ଖୋଲା ଅଛି, ଚାରିପଟେ ଜଙ୍ଗଲ ଅଛି, କିଏ ମୂର୍ତ୍ତିକୁ ଚୋରି କରି ନେଇ ପଳେଇବ। ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଏ ମୂର୍ତ୍ତିକୁ ନେଇକରି ମ୍ୟୁଜିୟମ ଭିତରେ ରଖିଦେଇଛନ୍ତି। ମନ୍ଦିର ଭିତରେ କିଛି ନାହିଁ, ସବୁ ଭଙ୍ଗା ପଡିଛି। ବ୍ରହ୍ମା ଚାଲିଗଲେ, ଏପଟ ସାଇଡରେ ବିଷ୍ଣୁ ଆସିଲେ।
ବିଷ୍ଣୁ।
ବ୍ରହ୍ମାଙ୍କ ଶରୀରଟା ଗୋଲ ଥିଲା, ଚେହେରାଟା ଗୋଲ ଥିଲା, ବାଳ ବନ୍ଧା ହେଇଥିଲା। ବିଷ୍ଣୁଙ୍କ ଶରୀରଟା ପତଳା ହେଇଗଲା, ଚେହେରାଟା ପତଳା ହେଇଗଲା, ମୁଣ୍ଡରେ ମୁକୁଟ ଆସିଗଲା, ବଚପନରୁ ୟଙ୍ଗ ହେଇଗଲା। ଏଇ ମନ୍ଦିର ହାଇଟ୍ ଥିଲା 227 ଫୁଟ। ଏଇ ଯୋଉ ଭଙ୍ଗା ଷ୍ଟ୍ରକ୍ଚରଟା ଦେଖୁଛନ୍ତି, ଏଇଟା ଗର୍ଭଗୃହ ଥିଲା ଆଜ୍ଞା।
ହୁଁ, ଏଇଟା ତାହେଲେ ମେନ୍ ମନ୍ଦିର।
ଆଗପଟ ମନ୍ଦିର ଠାରୁ ପଛପଟ ମନ୍ଦିରଟା 100 ଫୁଟ ଅଧିକା ଥିଲା। ଆକୁ ଭାଙ୍ଗି ଦିଆଯାଇଛି ବ୍ରିଟିଶ ଶାସନରେ। କେମିତି ନା ଆମେ ଅଲ୍ ଇଣ୍ଡିଆରେ ଯେତେ ବି ମନ୍ଦିର ଯିବା ଦେଖିବା ପାଇଁ, ପ୍ରତ୍ୟେକ ମନ୍ଦିର ଟପରେ ଗୋଟେ କଳସ ରୁହେ। ଏଇ ଯୋଉ 227 ଫୁଟ ହାଇଟ୍ ମନ୍ଦିର ଥିଲା, ଏ ମନ୍ଦିର ଟପରେ ଗୋଟେ କଳସ ଥିଲା। ସେ କଳସ ସେଇଟା ହଉଛି ଗୋଟେ ମ୍ୟାଗ୍ନେଟ ଥିଲା, ଚୁମ୍ବକ ଥିଲା। ତାର ଓଜନ ଥିଲା 53 ଟନ୍, 53 ଟନ୍ର ଗୋଟେ ଚୁମ୍ବକ। ଏ ମନ୍ଦିର ଟପ୍ ଉପରେ 800 ବର୍ଷ ତଳେ ବାଲାନ୍ସ ଭଳିଆ ଲଗାଯାଇଥିଲା। କାହିଁକି 800 ବର୍ଷ ତଳେ ଏ ମନ୍ଦିରକୁ ତିଆରି କରିବା ପାଇଁ କିଛି ସିମେଣ୍ଟ କାରଖାନା ନଥିଲା। ଲୁହାର କ୍ଲାମ୍ ଦେଇ, ଲୁହାର ବିମ୍ ଦେଇ ଏ ପଥରକୁ ଜଏଣ୍ଟ କରାଯାଇଥିଲା। ସେଇଥିପାଇଁ ମ୍ୟାଗ୍ନେଟଟା ଏତେ ଉଞ୍ଚାରେ ରଖାଗଲା, କାହିଁକି ନା ପାଞ୍ଚଟା ମନ୍ଦିରକୁ ବାଲାନ୍ସ ରଖିବା ପାଇଁ, ଲୁହାର କ୍ଲିପ୍ ଗୁରା ସବୁ ଟାଣି ରଖିବା ପାଇଁ। ତ ବ୍ରିଟିଶ ଶାସନ ଯେତେବେଳେ ମ୍ୟାଗ୍ନେଟଟା ଏଇଠୁ କାଢି ନେଇ ଚାଲିଗଲେ, ତ ଏ ମନ୍ଦିର ଅନବାଲାନ୍ସ ହେଇଗଲା, ଲୁହାର କ୍ଲିପ୍ ଗୁରା ସବୁ ଲୁଜ୍ ହେଇଗଲା। ତ 227 ଫୁଟ ମନ୍ଦିରଟା ଭାଙ୍ଗିବାକୁ ଲାଗିଲା। ଯେତେବେଳେ ଭାଙ୍ଗି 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 90 ଫୁଟ ରହିଲା, ସେତେବେଳେ କଣ ହେଲା ନା ଅଙ୍ଗ, ବଙ୍ଗ, କଳିଙ୍ଗ, ଓଡ଼ିଶା, ବିହାର और ବଙ୍ଗାଳ ତିନିଟା ଷ୍ଟେଟ୍ ମିଶିକି ଯେତେବେଳେ ଗୋଟିଏ ଷ୍ଟେଟ୍ରେ ଥିଲେ, ତ ଲର୍ଡ ରାଜନ ରାଜା ଥିଲେ, ଗଭର୍ଣ୍ଣର, ବେଙ୍ଗଲ ସରକାର ରାଜା। ସିଏ ଏପଟେ ବୁଲିବାକୁ ଆସିଥିଲେ। ସିଏ ଦେଖିଲେ 227 ଫୁଟ ମନ୍ଦିରଟା ଭାଙ୍ଗି ଯାଉଛି, ଯୋଉଟା ଆଗପଟ ମନ୍ଦିରଟା 127 ଫୁଟ ମନ୍ଦିରଟା ଅଛି, ତା ଉପରେ ପଥର ପଡ଼ିକି ସେ ମନ୍ଦିରଟା ଭାଙ୍ଗିଯିବ, ଦବିଯିବ। ସେଥିପାଇଁ 127 ଫୁଟ ମନ୍ଦିରକୁ ବଞ୍ଚେଇବା ପାଇଁ ତିନିଟାକ ଷ୍ଟେଟ୍ ମିଶିକିରି 127 ମନ୍ଦିରର କଳସଟାକୁ ଭାଙ୍ଗିଦେଲେ। ତା ଭିତରେ ବାଲି, ମାଟି, ପଥର ପୁରେଇକିରି ତିନିଟା ଦ୍ୱାର ତାର ସିଲ୍ କରିଦେଲେ 1903ରେ। ସେଇଥିପାଇଁ ମନ୍ଦିର ଭିତରକୁ ଯିବା ଆସିବା କରିବାକୁ ରାସ୍ତା ନାହିଁ।
ହୁଁ ହୁଁ ହୁଁ।
ବ୍ରିଟିଶ ଶାସନ ମ୍ୟାଗ୍ନେଟ କାଢି ନେଇଗଲା ପରେ ଏ ମନ୍ଦିର ସବୁ ଭାଙ୍ଗି ଯାଉଛି, ପଥର ଭାଙ୍ଗି ଯାଉଛି, ଝଡି ଯାଉଛି। ତ ବ୍ରିଟିଶ ଶାସନ ଏ ମ୍ୟାଗ୍ନେଟ କାହିଁକି ଚୋରି କରି ନେଇକି ଚାଲିଗଲେ? ତାଙ୍କ ନେଇଯିବାର ଗୋଟେ କାରଣ ଥିଲା, ମତଲବ ଥିଲା। 800 ବର୍ଷ ତଳେ ଏଇଠି ନଦୀ ଆଉ ସମୁଦ୍ର ସଙ୍ଗମ ଥିଲା। ଏଇ ନଦୀ ସମୁଦ୍ର କୂଳରେ ଏ ମନ୍ଦିରକୁ ତିଆରି କରାଯାଇଥିଲା।
ଆପଣ ଯୋଉ କୋଣାର୍କ ଆସିଲେ, ପୁରୀ ପଟୁ ଆସିଲେ ନା ଭୁବନେଶ୍ୱର ପଟୁ ଆସିଲେ?
ପୁରୀ।
ତ ରାସ୍ତାରେ ଗୋଟେ ସମୁଦ୍ର ଦେଖିଥିବେ, ତା ନାଁ ହଉଛି ଚନ୍ଦ୍ରଭାଗା। 800 ବର୍ଷ ତଳେ ଚନ୍ଦ୍ରଭାଗା ସମୁଦ୍ର ଏଇଠି ଥିଲା। ସାଇକ୍ଲୋନ ସକାଶେ ଶୁଖି ଶୁଖି 3 କିଲୋମିଟର ପଛକୁ ପଳେଇଛି। ସେଇଥିପାଇଁ ସବୁ ଜଙ୍ଗଲ ହେଇଗଲା, କାହିଁ ହେଇଗଲା। ତ ଏଇଠି ଯୋଉ 800 ବର୍ଷ ତଳେ ନଦୀ ସମୁଦ୍ର ସଙ୍ଗମ ଥିଲା, ତ ବ୍ରିଟିଶ ଶାସନରେ ତାଙ୍କର ବଡ଼ ବଡ଼ ସିପ୍ ଏପଟକୁ ଆସୁଥିଲା। କାହିଁକି ନା ତାଙ୍କ ଦେଶର ଜିନିଷ ଗୁଡ଼ା ବଡ଼ି ଓଡ଼ିଶାରେ ବହୁତ ବେପାର କରୁଥିଲେ। ତାଙ୍କ ବହୁତ ଲୋକ ପଠାଇବା ପାଇଁ, ବହୁତ ଜିନିଷ ପଠାଇବା ପାଇଁ ସିପ୍ର ଦରକାର ହେଲା। ଯେତେବେଳେ ସିପ୍ ଏଠିକି ଆସିଲା, ତ ସିପ୍ରେ କମ୍ପାସଟା ହଉଥିଲା ଲୁହା, ଆଇରନ୍ ହଉଥିଲା, ତାଙ୍କୁ ଦିଶା ଦେଖିବା ପାଇଁ, ନର୍ଥ ଇଷ୍ଟ ସାଉଥ ଦେଖିବା ପାଇଁ। ସେ ଯୋଉ 53 ଟନ ଚୁମ୍ବକ ଥିଲା, ତ ତାଙ୍କ ସିପ୍କୁ 5 କିଲୋମିଟରରେ ମିସ୍ ଗାଇଡ୍ କରିଦଉଥିଲା। ତାଙ୍କ ପାଇଲଟ ଜାଣିପାରୁନଥିଲା ଆମ ସିପ୍ଟା କୁଆଡ଼େ ଯାଉଛି। ତାଙ୍କ ମାଗ୍ନେଟ ତାଙ୍କ ସିପ୍କୁ ମିସ୍ ଗାଇଡ୍ କରିକିରି ତା କମ୍ପାସଟାକୁ ଧୀରେ ଧୀରେ ଟାଣିକି ନେଇକିରି 227 ଫୁଟ ଟପ୍ ଉପରେ ନେଇ ଚିପକେଇ ଦଉଥିଲା। ତ ଦିଟା ସିପ୍ ଆସୁଥିଲେ, ଦିଟା ସିପ୍ ଭିତରେ ଡାଇରେକ୍ସନ ଚେଞ୍ଜ ହୋଇଗଲା ପରେ ଦି ଜଣ ଭିତରେ ଆକ୍ସିଡେଣ୍ଟ ହେଇଯାଇଥିଲା। ତ ଭ୍ରାଷ୍ଟ ସେମାନେ ଦେଖିଲେ ଆମର ଓଡ଼ିଶାରେ ବହୁତ ବେପାର ହଉଛି, ବହୁତ ମୁନାଫା ହଉଛି, ହେଲେ ମନ୍ଦିର ଟପ୍ ଉପରେ କଣ ଗୋଟେ ଜିନିଷ ଅଛି, ଆମକୁ ଯିବା ଆସିବା କରିବା ଦଉନି। ସେଥିପାଇଁ ତଳୁ କଣ କଲେ, ତୋପ ଆଉ କମାନ ଲଗେଇକିରି ସେ ଟପ୍ଟାକୁ ତଳେ ପକେଇକିରି ତାକୁ ପିସ୍ ପିସ୍ କରିକିରି ଏଇଠୁ ଉଡେଇକି ନେଇକି ପଳେଇଲେ। ସେଇଥିପାଇଁ ପଥର ସବୁ ଝଡ଼ି ଯାଉଛି, ତ ଏଇଠୁ ଆପଣ ପୁରୀ ପଳେଇ ଆଇଛନ୍ତି କୋଣାର୍କ, 35 କିଲୋମିଟର ପଳେଇ ଆଇଛନ୍ତି।
ଝଡ଼ିଗଲା।
ଏଇଠୁ ବୁଲିକି କୁଆଡ଼େ ଯିବେ? ଏଇଠୁ ହଉଛି ଭୁବନେଶ୍ୱର 65 କିଲୋମିଟର। ଏଇଠି ଯେତେ ଜାଗା ବି ଆପଣ ବୁଲିବାକୁ ଯିବେ, ଏଇଠି ଆପଣ କୋଉଠି ବି ପଥର ପାହାଡ଼ ଦେଖିବାକୁ ପାଇବେନି। ଏଇଠି ଆପଣଙ୍କୁ ନଦୀ, ଜଙ୍ଗଲ, ସମୁଦ୍ର, ବାଲୁ ଦେଖିବାକୁ ପାଇବେ। ହେଲେ କୋଣାର୍କ ମନ୍ଦିର ଭିତରେ ଏତେ ପିସ୍ ପଥର ଆସିଲା କୋଉଠୁ? ଏତେ ବଡ଼ ମନ୍ଦିର ତିଆରି ହେଲା କେମିତି? ଏତେ ଉଞ୍ଚାକୁ ପଥର ଚଢ଼ିଲା କେମିତି? 800 ବର୍ଷ ତଳେ ସେତେବେଳେ କିଛି କ୍ରେନ୍, ଗାଡ଼ି ମଟର, ଲିଫ୍ଟ ସିଷ୍ଟମ ନଥିଲା। ତ ଏଇଠି ଇଞ୍ଜିନିୟର ଲୋକ ବି ଫେଲ୍ ମାରିଯାଆନ୍ତି। ସେମାନେ ଜାଣିପାରନ୍ତିନି ଏତେ ପିସ୍ ପଥର କୋଉଠୁ ନେଇ ଆସିଲେ, ଏତେ ବଡ଼ ମନ୍ଦିର ତିଆରି କଲେ କେମିତି? ଏ ମନ୍ଦିର ଭିତରେ ଯେତେ ପିସ୍ ଆମେ ପଥର ଦେଖୁଛେ, ସବୁ ପିସ୍ ପଥର ଆସିଛି ଭୁବନେଶ୍ୱରରୁ, ଖଣ୍ଡଗିରି, ଉଦୟଗିରି, ଧଉଳିଗିରି। ଆପଣ ଯେତେବେଳେ ଏଇଠୁ ଭୁବନେଶ୍ୱରରେ ଏଣ୍ଟ୍ରି କରିବେ, ପ୍ରଥମ ଗୋଟେ ମନ୍ଦିର ଆସିବ, ତା ନାଁ ହେଉଛି ଧଉଳିଗିରି। ଧଉଳିଗିରି ପାହାଡ଼ ଉପରକୁ ଯିବେ, ତା ଉପରେ ବୁଦ୍ଧ ମୂର୍ତ୍ତିଙ୍କର ଦର୍ଶନ କରିବେ। ତା ତଳେ ଦେଖିବେ ଗୋଟେ ନଦୀ ଅଛି, ସେ ନଦୀର ନାଁ ହେଉଛି ଦୟା ନଦୀ। 800 ବର୍ଷ ତଳେ ଦୟା ନଦୀ ଚନ୍ଦ୍ରଭାଗା ସାଙ୍ଗେ କନେକ୍ସନ ଥିଲା। ସେମାନେ କଣ କରୁଥିଲେ, ଖଣ୍ଡଗିରି, ଉଦୟଗିରି, ଧଉଳିଗିରି ତିନିଟା ପାହାଡ଼ର ପଥର କାଟିକିରି କାଠକୁ ବାନ୍ଧିକିରି ସବୁ ନୌକା କରିକିରି ତା ଉପରେ ପଥର ରଖିକିରି ନଦୀ କୂଳେ କୂଳେ ଟାଣିକି ନେଇକି ଆସୁଥିଲେ। 65 କିଲୋମିଟର ପଥର ଭୁବନେଶ୍ୱରରୁ ଟ୍ରାନ୍ସପୋର୍ଟିଂ ହେଲା କୋଣାର୍କ। ତ ଏତେ ବାଟକୁ ଉଞ୍ଚାକୁ ପଥର ଗଲା କେମିତି? ଦେଖନ୍ତୁ, ଆମେ ତଳୁ କାମ ଷ୍ଟାର୍ଟ କଲୁ, ଆମ ହାତ ଏତିକି ବାଟ ଯିବ, ଆଉ ତ ଉପରକୁ ଯିବନି। ଯେତିକି ବାଟ ଯାକେ ହାତ ଗଲା, ତଳୁ ବାଲି ମାଟି ପକେଇ ସ୍ଲୋପ କରିଦେଲେ, ତାପରେ ଚଢ଼ିଗଲେ, ଫେର କାମ ଷ୍ଟାର୍ଟ କଲେ। ଯୋଉ ଯାକେ ହାତ ଗଲା, ତଳୁ ବାଲି ମାଟି ପକେଇ ଫେର ସ୍ଲୋପ କଲେ। ଏମିତି ମନ୍ଦିରକୁ ତିଆରି କରୁ କରୁ 3 କିଲୋମିଟର ସ୍ଲୋପିଂ କରିଦେଲେ। ଯେତେବେଳେ ପୁରା ମନ୍ଦିର କମ୍ପ୍ଲିଟ ହେଇଗଲା, ବାଲି ମାଟିକୁ ଚାରିପଟକୁ ଠେଲିଦେଲେ। କାହିଁକି ନା ଚାରିପଟେ ନଦୀ ସମୁଦ୍ର ଥିଲା, ବାଲି ମାଟିକୁ ଟାଣିକି ନେଇ ଚାଲିଗଲା, ମନ୍ଦିର ପଳେଇ ଆସିଲା। ତଳେ ଯୋଉ ବାଲି 12 ଲକ୍ଷ ହାତୀ ଘୋଡ଼ା ଦେଖାଉଥିଲୁ, ସେମାନେ ସବୁ ପଥର ନେଇକି ସେଟିଂ କରିବାକୁ ଯାଉଥିଲେ। କାହିଁକି ନା ମଣିଷ ଏତେ ବଡ଼ ବଡ଼ ଜିନିଷ ନେଇ ଏତେ ଉଞ୍ଚାକୁ ଯାଇପାରିବନି, ସେଇଥିପାଇଁ ଘୋଡ଼ା ହାତୀଙ୍କର ୟୁଜ୍ କରିଥିଲେ। ଏପଟ ସାଇଡ୍ରେ 12ଟା ଚକ୍ର ଶେଷ ହେଇଯିବ, ସେପଟ ସାଇଡ୍ରେ 12ଟା ଚକ୍ର ଷ୍ଟାର୍ଟ ହବ। ଶୁକ୍ଳ ପକ୍ଷ ଶେଷ ହବ, କୃଷ୍ଣ ପକ୍ଷ ଷ୍ଟାର୍ଟ ହବ। ଅମାବାସ୍ୟା ଶେଷ ହବ, ପୂର୍ଣ୍ଣିମା ଷ୍ଟାର୍ଟ ହବ। ଏପଟ ସାଇଡ୍ ଦେଖନ୍ତୁ କେତେ ବଡ଼ ବଡ଼ ପିସ୍ ପଥର ରଖା ହେଇଛି। ସେ ଆଗରେ ଦେଖନ୍ତୁ କେତେ ବଡ଼ ବଡ଼ ପିସ୍ ପଥର ରଖା ହେଇଛି। ଏଇ ଯୋଉ ଜଙ୍ଗଲ ଉପରେ ଦେଖୁଛନ୍ତି, ଯୋଉ ପାଚେରୀ ତିଆରି ହେଇଛି, ଏଇ ଜଙ୍ଗଲ ଚାରିପଟେ ନଜର କରିବେ, ଚାରିପଟେ ପଥର ପଡିଛି। ଏ ମନ୍ଦିର ଚାରିପଟେ ଯେତେ ପଥର ପଡିଛି, ସବୁ ମେନ୍ ଟେମ୍ପଲ ପାର୍ଟ। 227 ଫୁଟ ମନ୍ଦିରଟା ଭାଙ୍ଗିଗଲା ପରେ ତା ପାର୍ଟ ଚାରିପଟେ ପଡିଛି। ଏ ଯେତେ ପିସ୍ ପଥର ପଡିଛି, ସବୁଥିରେ କାରୁକାର୍ଯ୍ୟ ଅଛି, ନକାଶୀ ଅଛି। ଏ ମନ୍ଦିର ଭିତରେ ଯେତେ ଛୋଟ ବଡ ପ୍ଲେନ୍ ପିସ୍ ପଥର ଦେଖୁଛନ୍ତି, ଆକୁ ପଛରେ ଆର୍କୋଲୋଜି ସର୍ଭେ ଅଫ ଇଣ୍ଡିଆ ଲୋକ ଆକୁ ପ୍ଲେନ୍ କରିକି ପୁଟିଂ ଦେଇକି ସେଟିଂ କରି ରଖିଛନ୍ତି। କାହିଁକି ନା ବାକିର କାରୁକାର୍ଯ୍ୟ ଗୁରା ବଚେଇବା ପାଇଁ, ନାହିଁ ତ ବାକିର କାରୁକାର୍ଯ୍ୟ ଗୁରା ସବୁ ଝଡି ଯାଇଥାନ୍ତା। ସେପଟ ସାଇଡ୍ 12ଟା ଚକ ଶେଷ ହେଲା, ଏପଟ ସାଇଡ୍ 12 ଚକ ଷ୍ଟାର୍ଟ ହେଲା। ଶୁକ୍ଲା ପକ୍ଷ ଶେଷ ହେଲା, କୃଷ୍ଣ ପକ୍ଷ ଷ୍ଟାର୍ଟ ହେଲା।